ଫେସିଆଲ ହେବା ପାଇଁ ଆମେ ଆଜି ଯେଉଁ ଫେସ୍ ପ୍ୟାକ୍ ବନେଇବା, ସେଟା ଆମର ପ୍ରାୟ ଘରେ ସବୁ ଜିନିଷ ମିଳିବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, କିଏ ନ ଚାହେଁ ଗୋରା ଦେଖାଯିବାକୁ, ସୁନ୍ଦର ଦେଖାଯିବାକୁ? ସମସ୍ତେ ଚାହାନ୍ତି, ଖାସ କରି ଲେଡିଜ୍ ମାନେ ଚାହାନ୍ତି ଗୋରା ଦେଖାଯିବାକୁ, ସୁନ୍ଦର ଦେଖାଯିବାକୁ ଏବଂ ତାଙ୍କ ସ୍କିନ୍ ସବୁବେଳେ କେମିତି ମାନେ ଗ୍ଲେଜ୍ ଦେଖାଯାଉ, ସମସ୍ତେ ଚାହାନ୍ତି। ଖାସ କରି ଲେଡିଜ୍ ମାନେ ତ ବେଶୀ ଚାହାନ୍ତି। ସେଥିପାଇଁ ସମସ୍ତେ ପ୍ରାୟ ପାର୍ଲର ଯାଆନ୍ତି। ଫେସିଆଲ ହେବା ପାଇଁ ଆମେ ଆଜି ଯେଉଁ ଫେସ୍ ପ୍ୟାକ୍ ବନେଇବା, ସେଟା ଆମର ପ୍ରାୟ ଘରେ ସବୁ ଜିନିଷ ମିଳିବ। ଆମର ପାର୍ଲର ଯିବା କିଛି ଆବଶ୍ୟକ ନାହିଁ। ଖରାଦିନେ ପାର୍ଲର ଯିବା ବହୁତ କଷ୍ଟ। ପାର୍ଲର ଯିବା କିଛି ଆବଶ୍ୟକ ନାହିଁ କି ପାର୍ଲରରେ ଏତେ ପଇସା ସାରିବା କିଛି ବି ଆବଶ୍ୟକ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଗୋଟେ ଫେସ୍ ପ୍ୟାକ୍ କରିକି ଦେଖେଇବି। ଆଉ ସେ ଫେସ୍ ପ୍ୟାକ୍ ଆପଣ ବନେଇବେ, ଯେଉଁ ଫେସ୍ ପ୍ୟାକ୍ଟା ବନେଇବେ, ସେଟା ଆପଣ ଘରୁ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଆମେ ଫେସିଆଲ ଷ୍ଟାର୍ଟ କରିବା। ମୁଁ ଗୋଟେ ଜାଗା ନେଇଯାଇଛି। ଫାଷ୍ଟ ଆମେ ଗୋଟେ ଟମାଟୋ ନେଇଛି, ଟମାଟୋକୁ କାଟିଦେବା। ଆମର ଦରକାର ଗୋଟେ ଫାଳ ଟମାଟୋ। ବର୍ତ୍ତମାନ ଏଇ ଟମାଟୋଟାକୁ ଆମେ ଆର ସବୁ ରସ ବାହାର କରିଦେବା। ଫ୍ରେଣ୍ଡସ୍, ଏବେ ଟମାଟୋ ମୁଁ ରସ ବାହାର କରିନେଇଛି। ଏଥିରେ ମିଶାଇବା ଗୋଟେ ସ୍ପୁନ୍ ଆଲୋଭେରା ଜେଲ୍, ପତଞ୍ଜଳିର aloe vera gel. Aloe vera gel add କରିବା ଏଥିରେ। ଫ୍ରେଣ୍ଡସ୍, ତାପରେ ମିଶାଇବା half spoon turmeric powder, half spoon ବେସନ, ଫ୍ରେଣ୍ଡସ୍, ତାପରେ ଆଡ଼୍ କରିବା ହାଫ୍ ସ୍ପୁନ୍ ହ୍ୱାଇଟ୍ ପାଉଡ଼ର, ଯେଉଁ ଅଟା ପାଉଡ଼ର ଆଡ଼୍ କରିଦେବା। ଏବେ ଆକୁ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏବେ ଆମର ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ଆମେ ପାର୍ଲର ଯାଇକି ଅଯଥା ଅଧିକା ପଇସା ଖର୍ଚ୍ଚ କରିବା କିଛି ବି ଦରକାର ନାହିଁ। ଏମିତି ଘରେ ସବୁ ଜିନିଷ ପ୍ରାୟ ଘରେ ମିଳିଯିବ। ଖାଲି ଆଲୋଭେରା ଜେଲ୍ ଆପଣଙ୍କୁ କିଣିବାକୁ ପଡ଼ିବ। ଘରେ ଏମିତି ଆପଣମାନେ ବନେଇ ପାରିବେ। ଫ୍ରେଣ୍ଡସ୍, ତାକୁ ଆପଣମାନେ ମର୍ଣ୍ଣିଂ ଟାଇମ୍ରେ ଗାଧେଇବାର 10-15 ମିନିଟ୍ କି 20 ମିନିଟ୍ ପୂର୍ବରୁ ମୁହଁରେ ଲଗାଇଦେବେ। 20 ମିନିଟ୍ ପରେ ଥଣ୍ଡା ପାଣିରେ ମୁହଁ ଧୋଇଦେବେ। ଏମିତି ଡେଲି 15 ଦିନ କଲେ ନିଶ୍ଚିନ୍ତ ଆପଣଙ୍କ ଫେସ୍ ଗ୍ଲୋ କରିବ। ଗୋଟେ ଦିନରେ ହିଁ ଗ୍ଲୋ କରିବ। ଫାଷ୍ଟ ଦିନ ହିଁ ଏମିତି ଫେସ୍ ପ୍ୟାକ୍ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେ ସଫ୍ଟ ଆଉ କେତେ ସୁନ୍ଦର ହେଇଯିବ। ଫ୍ରେଣ୍ଡସ୍, ଆକୁ ମୁଁ ଏବେ ମୋ ହାତରେ ଲଗାଇକି ଆପଣଙ୍କୁ ଦେଖେଇବି। ମୁଁ ଏବେ ଲଗେଇଦେଲି। ଆକୁ ମୁଁ 15 ମିନିଟରୁ 20 ମିନିଟ୍ ରଖିଦେବି, ତାପରେ ଥଣ୍ଡା ପାଣିରେ ଧୋଇଦେବି। ଆମେ ଆକୁ ଟିକେ ମସାଜ କରିଦେବା। ୟାକୁ ଏମିତି 15 ମିନିଟ୍ ରଖିଦେବା, ତାପରେ ଧୋଇଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ମୋ ହାତ ଧୋଇ ନେଇଛି, କେତେ ସଫ୍ଟ ଲାଗୁଛି ଆଉ ଗୋରା ବି ଟିକେ ଦେଖାଯାଉଛି। ଏମିତି ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ଏହାର ରେଜଲ୍ଟ ପାଆନ୍ତୁ। ମୁଁ ଏମିତି ଆଗରୁ ବହୁତ ଥର ଟ୍ରାଏ କରିଛି ଆଉ ରେଜଲ୍ଟ ବି ପାଇଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଫ୍ରେଣ୍ଡସ୍, ତାହେଲେ ଆଜି ଏତିକିରେ ରହୁଛି। ଆଉ ଯଦି ବ୍ଲଗ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେନ୍ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। Thank you.